ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ଯେମିତି ଟାଇମ୍ ଟେବୁଲ୍ ଅଛି, ସେହି ହିସାବରେ ଆଜି ଇତିହାସ ଅଛି। ତ ଇତିହାସର ଆମେ ତୃତୀୟ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଦ୍ୟକାଳୀନ ନଦୀ ଉପତ୍ୟକା ଆଉ ସଭ୍ୟତାର ଅବଦାନ। ମୁଁ ତୁମକୁ ଆଗରୁ କହିଛି, ଧୀରେ ଧୀରେ ମାନବ କ'ଣ ନଦୀ ଉପତ୍ୟକାରେ ରହିବାକୁ ଲାଗିଲା। ଯେମିତି ସିଏ ରହିବାକୁ ଲାଗିଲା, ତ ନଦୀର ଭୂମିକା ଏଠି କ'ଣ ଗୁରୁତ୍ୱପୂର୍ଣ୍ଣ? ତ ସଭ୍ୟତା ସୃଷ୍ଟି କରିବାରେ ନଦୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ କେମିତି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଜି ଆମେ ଏଇ ଟପିକ୍ ଗୁଡ଼ିକରେ ଦେଖିବା ବା ତୃତୀୟ ଅଧ୍ୟାୟ ଖାସ କରିକି ସେଇ ଉପରେ ପର୍ଯ୍ୟବେସିତ। ତ ଚାଲ ଷ୍ଟାର୍ଟ କରିବା। ପ୍ରାୟ 4000ରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ ପୃଥିବୀର ଏକାଧିକ ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଲା। ମୋଟାମୋଟି ଉକ୍ତ ସମୟାବଧି ଗଢ଼ି ଉଠିଥିବା ଚାରିଗୋଟି ଆଦ୍ୟକାଳୀନ ସଭ୍ୟତାର ଆବିଷ୍କାର ହୋଇଛି। ଚାରିଟା ନୂଆ ସଭ୍ୟତା ଗଢ଼ି ଉଠିଛି। କ'ଣ କ'ଣ ଦେଖ, ସେଗୁଡ଼ିକ ହେଲା ପ୍ରାଚୀନ ଇଜିପ୍ଟର ନାଇଲ ବା ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତା, ପ୍ରାଚୀନ ମେସୋପୋଟାମିଆ ଏବଂ ବେବିଲିୟନର ଟାଇଗ୍ରିସ୍ ୟୁଫ୍ରେଟସ୍ ନଦୀ ଉପତ୍ୟକାର ସଭ୍ୟତା, ପ୍ରାଚୀନ ଭାରତର ସିନ୍ଧୁ ଏବଂ ଗଙ୍ଗା ନଦୀ ଉପକୂଳରେ ହରପ୍ପା ସଭ୍ୟତା ଏବଂ ପ୍ରାଚୀନ ଚୀନର ୟେଲୋ ବା ହୋୟାଙ୍ଗ ହୋ ନଦୀ ଉପତ୍ୟକାର ସାଙ୍ଗ ସଭ୍ୟତା। ତ ଏଇ ଚାରୋଟି ସଭ୍ୟତା ଖ୍ରୀଷ୍ଟପୂର୍ବ 4000ରୁ 3000 ମଧ୍ୟରେ ନଦୀ ଉପତ୍ୟକା ମାନଙ୍କରେ ଗଢ଼ି ଉଠିଥିଲା। ତ ଏଇ ନଦୀର ଭୂମିକା କେମିତି, ତାହା ମଧ୍ୟ ଆମେ ଆଗକୁ ଡିସ୍କସ୍ କରିବା। ଏହି ସଭ୍ୟତା ଗୁଡ଼ିକ ଭିନ୍ନ ଭିନ୍ନ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବାରୁ ସେଗୁଡ଼ିକୁ ସାଧାରଣତଃ ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତା ନାମରେ ଅଭିହିତ କରାଯାଇଛି। କାହିଁକି? ଆଦ୍ୟକାଳ ଆରମ୍ଭରୁ ଏହି ସଭ୍ୟତା ଗୁଡ଼ିକ ନଦୀ ଉପକୂଳରେ ହିଁ ଗଢ଼ି ଉଠିଥିଲା। ଆଗରୁ ଆମେ ତ ମାନବ କ'ଣ ଶିକାରୀ ଥିଲା ବା ଧୀରେ ଧୀରେ କୃଷି ଉତ୍ପାଦନ ଶିଖିଲା। ତ ସଭ୍ୟତାରେ ପରିଣତ କେମିତି ହେଲା ନା, ଗୋଟେ ଜାଗାରେ ସେମାନେ ଯେତେବେଳେ ସ୍ଲୋ ଡାଉନ୍ ହେଇକି ନାରୀମାନଙ୍କ ପାଇଁ ସ୍ଲୋ ହେଲେ, ସ୍ଲୋ ହେଇକି ରହିଲେ, ନଦୀ ପାଖରେ ରହିଲେ ବା ନଦୀ ପାଖରେ ବହୁତ ବର୍ଷ ରହିବା ଦ୍ୱାରା ଶସ୍ୟ ଉତ୍ପାଦନ ମଧ୍ୟ ଶିଖିଲେ। ତ ଧୀରେ ଧୀରେ ସେମାନେ କ'ଣ ଷ୍ଟେବଲ ହେଇ ହେଇ ଗଲେ। ଶିକାରୀରୁ ଉତ୍ପାଦନକାରୀ ଏବେ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ସେମାନେ ଏବେ କ'ଣ ଶସ୍ୟ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ତ ନଦୀ ପାଖରେ ରହିବାଟା ତାଙ୍କ ପାଇଁ ଜରୁରୀ ମଧ୍ୟ ହୋଇଯାଇଥିଲା। ତମ୍ବା ଏବଂ ଟିଣର ମିଶ୍ରଣରୁ ପ୍ରସ୍ତୁତ ବ୍ରୋଞ୍ଜର ବ୍ୟବହାର କାରଣରୁ ଏହି ସଭ୍ୟତା ଗୁଡ଼ିକ ସମ୍ଭବ ହୋଇପାରିଥିଲେ। ଧାତୁର ବ୍ୟବହାର ଆଧାରରେ ସବୁଗୁଡ଼ିକୁ ବ୍ରୋଞ୍ଜ ଯୁଗୀୟ ସଭ୍ୟତା ନାମରେ ମଧ୍ୟ ଚିହ୍ନିତ କରାଯାଏ। ତ ଆମର ହରପ୍ପା ସଭ୍ୟତାକୁ ମଧ୍ୟ ତୁମେ ଶୁଣିଥିବ, ବ୍ରୋଞ୍ଜ ଯୁଗୀୟ ସଭ୍ୟତା ବୋଲି କୁହାଯାଏ। ତ ବ୍ରୋଞ୍ଜ ଯଦିଓ ତମ୍ବା ଆଉ ଟିଣର ମିଶ୍ରଣ, ଏହା ଉଭୟ ଧାତୁରୁ ଅଧିକ ଶକ୍ତ। ତମ୍ବା ଆଉ ଟିଣର ମିଶେଇକି ବ୍ରୋଞ୍ଜ ତିଆରି କରାଯାଏ। ତମ୍ବା ଯେତିକି ଶକ୍ତିଶାଳୀ ବା ଟିଣ ଯେତିକି ଶକ୍ତିଶାଳୀ, ତାଠୁ ଦୁଇଟା ମିଶେଇଲା ପରେ ଯେଉଁ ପ୍ରଡକ୍ଟ ବାହାରେ ବା ଆମର ବ୍ରୋଞ୍ଜ ଯେଉଁ ବାହାରେ, ବ୍ରୋଞ୍ଜ ଆହୁରି ଟିକେ ଅଧିକ ଶକ୍ତିଶାଳୀ ମୂଳ ଧାତୁମାନଙ୍କ ଅପେକ୍ଷା। ଫଳରେ ଲୌହର ବ୍ୟବହାର ପୂର୍ବରୁ ବ୍ରୋଞ୍ଜ ଏକ ବିକଶିତ ସଭ୍ୟତାର ଉନ୍ମେଷରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲା। ମଣିଷ ବ୍ରୋଞ୍ଜ ତିଆରି ଉପକରଣକୁ ବ୍ୟବହାର କରି କୃଷି, ନିର୍ମାଣ ଏବଂ ସର୍ବୋପରି ଉପକରଣ ତିଆରି କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧନ କଲା। ତ ଏଇ ଯେଉଁ ଶକ୍ତ ମେଟାଲଟାକୁ ଯେତେବେଳେ ୟୁଜ୍ କରିବା, ଆମର ପ୍ରପର କାମ ଭଲ ୱେରେ ହେଇପାରିବ। ତ ଏଥିପାଇଁ ଆମର ସଭ୍ୟତା ମଧ୍ୟ ଟିକେ ସ୍ପିଡ୍ ଅପ୍ କଲା ଗ୍ରୋ କରିବାରେ। ଅର୍ଥାତ୍ ବ୍ରୋଞ୍ଜର ବ୍ୟବହାର ପୂର୍ବରୁ ମଣିଷ ତମ୍ବା ଓ ଟିଣର ବ୍ୟବହାର ଜାଣିଥିଲା ଏବଂ ଉଭୟ ଧାତୁକୁ ଉପକରଣ ତିଆରି ସକାଶେ ବ୍ୟବହାର ମଧ୍ୟ କରୁଥିଲା, ଯଦିଓ ସେହି ଉପକରଣ ବ୍ରୋଞ୍ଜ ନିର୍ମିତ ଉପକରଣ ତୁଳନାରେ ଶକ୍ତିଶାଳୀ ନଥିଲା। ମାନେ ଦେଖ, ଦୁଇଟା ତମ୍ବା ଆଉ ଟିଣକୁ ମିଶେଇକି ଯଦି ଏମାନେ ବ୍ରୋଞ୍ଜ ବନାଉଥିଲେ, ତ ଏମାନେ କ'ଣ ତମ୍ବା ଆଉ ଟିଣର ବ୍ୟବହାର ଜାଣିନଥିଲେ କି? ଏମାନେ ଜାଣିଥିଲେ, କିନ୍ତୁ ଏତେ ଶକ୍ତିଶାଳୀ ନଥିଲା। ସେଥିପାଇଁ ହୁଏତ ଏମାନେ ଦୁଇଟା ମିଶେଇକି ଗୋଟେ ନୂଆ ପ୍ରକାର ଧାତୁ ଇନଭେଣ୍ଟ କରିଛନ୍ତି ସେ ସମୟରେ। ତ ଫଳରେ ପ୍ରାକ୍ ବ୍ରୋଞ୍ଜ କାଳୀନ ବିକାଶ ଖୁବ୍ ସୀମିତ ଥିଲା। ତ ସେ ସମୟରେ ଏତେ ଶକ୍ତିଶାଳୀ ନଥିଲା ଯେହେତୁ ଏ ଦୁଇଟା ଧାତୁ, ଏତେ ସଭ୍ୟତା ଡେଭଲପ୍ ହେଇନଥିଲା। ଯେତେବେଳେ ମିଶିଲା ପରେ 4000ରୁ 3000 ବର୍ଷ ମଧ୍ୟରେ ଏମାନଙ୍କର ସଭ୍ୟତା ବହୁତ ମାତ୍ରାରେ ଗ୍ରୋ କରିଛି। ଆଜି ଆମେ ସ୍ପେସିଆଲି କାହା ବିଷୟରେ ଦେଖିବା? ଇଜିପ୍ଟ ବା ମିଶରର ସଭ୍ୟତା। ପ୍ରଥମ ସଭ୍ୟତା ଯୋଉଟା ପ୍ରାଚୀନ ଇଜିପ୍ଟର ନାଇଲ ବା ଓଡ଼ିଆରେ କହିଲେ ନୀଳ ନଦୀର ଉପତ୍ୟକାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରେ ଏକ ବିଶାଳ ସଭ୍ୟତା ବିକାଶ ଲାଭ କରିଥିଲା। ଏବେ ତମେ ଯେଉଁ ଜାଗା ଦେଖୁଛ ଡିସପ୍ଲେ ଉପରେ, ସେଇଟା ହେଉଛି ତମର ନୀଳ ନଦୀ ଏରିଆ, ଯୋଉଠି ତମର ଏଇ ସଭ୍ୟତାଟି ଦେଖାଦେଇଥିଲା। ନୀଳ ନଦୀ ବିନା ଇଜିପ୍ଟ ଜଳଶୂନ୍ୟ ମରୁଭୂମି ହୋଇଥାନ୍ତା। ଏହି କାରଣରୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ପ୍ରତିବର୍ଷ ନଦୀ ବନ୍ୟା ସୃଷ୍ଟି କରେ ଏବଂ ବନ୍ୟା ଶେଷରେ ଜମା ହୋଇଥିବା ପଟୁମାଟି ଅନ୍ତତଃ ଦୁଇଟି ଫସଲ ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ଦେଖ ପିଲାମାନେ, ନଦୀ ବନ୍ୟା ହେବା ଦ୍ୱାରା ମଧ୍ୟ ଗୋଟିଏ ପ୍ରକାର ପ୍ରଫିଟ୍ ହେଉଛି। ତା ମାନେ ନାହିଁ ଯେ ବନ୍ୟା ହେଲେ ଭଲ, ଲୋକ ଅଧିକ ପରିମାଣରେ କ୍ଷୟକ୍ଷତି ମଧ୍ୟ ହେଉଛନ୍ତି, ସମ୍ପତ୍ତିର କ୍ଷୟକ୍ଷତି ମଧ୍ୟ ହେଉଛି। କିନ୍ତୁ ବନ୍ୟା ହେବା ଦ୍ୱାରା କ'ଣ ହେଉଛି? ପଟୁମାଟି ଆସୁଛି ପ୍ରବଳ ମାତ୍ରାରେ, ଯାହା ଉର୍ବର ମାଟି। ପଟୁମାଟି କ'ଣ? ଉର୍ବର ମାଟି। ତାହା ଶସ୍ୟ ଉତ୍ପାଦନରେ ମଧ୍ୟ ସହାୟକ ହେଉଛି। ନଦୀ ଜଳକୁ ନିୟନ୍ତ୍ରଣ କରି ଜଳସେଚନ କରିହୁଏ। ଗମନାଗମନ ପାଇଁ ନଦୀପଥର ଉପଯୋଗ ମଧ୍ୟ ସମ୍ଭବ ହୁଏ। ପ୍ରାଚୀନ ଇଜିପ୍ଟ ଏହି ଆଧାରରେ ସେଠାରେ ଏକ ବିସ୍ତୃତ ସଭ୍ୟତା ସୃଷ୍ଟି କରିପାରିଥିଲା। ସେମାନଙ୍କ ନଲେଜ ଥିଲା, ସେମାନେ ଏହି କାମ ଗୁଡ଼ିକ କରିପାରୁଥିଲେ। ତେଣୁ ସେମାନଙ୍କର ସଭ୍ୟତା ଡେଭଲପ୍ ହେଇକି ଯାଇଥିଲା। କାହିଁକି ବନ୍ୟା ତ ପ୍ରତିବର୍ଷ କଥା, ବନ୍ୟା ତ ହେଉଥିବ ନିଶ୍ଚୟ। ତା ବାଦ ମଧ୍ୟ ଏମାନେ ଏତେ ବଡ଼ ସଭ୍ୟତା ସେଠି ଡେଭଲପ୍ କରିଥିଲେ। ତାର ଅର୍ଥ ହେଉଛି ଏମାନଙ୍କର ପ୍ରପର ନଲେଜ ଥିଲା କେମିତି ଫ୍ଲଡ୍ ୱାଟରକୁ କଣ୍ଟ୍ରୋଲ କରାଯାଏ। ନୀଳ ନଦୀ ନଦୀପଥରେ ଗମନାଗମନ ସୁବିଧା ସୃଷ୍ଟି କରି ଏକ ବିଶାଳ ରାଜ୍ୟରେ ରୂପରେ ଇଜିପ୍ଟର ଏକତ୍ରୀକରଣ ନିମନ୍ତେ ସାହାଯ୍ୟ କରିଥିଲା। ପୁଣି ଭୂମଧ୍ୟ ସାଗର ଓ ମରୁଭୂମି ପରିବେଷ୍ଟିତ ହୋଇଥିବାରୁ ଇଜିପ୍ଟ ବାହ୍ୟ ଶତ୍ରୁର ଅନୁପ୍ରବେଶ ପାଇଁ ଅନୁକୂଳ ନଥିଲା। ମେଡିଟେରିଆନ୍ ସି ଯଦି ଦେଖିନ, ତାହେଲେ ଏଇ ଡିସପ୍ଲେ ଉପରେ ତୁମକୁ ମୁଁ ଏବେ ଦେଖେଇ ଦେଉଛି। ମେଡିଟେରିଆନ୍ ସି, ଭୂମଧ୍ୟ ସାଗର। ଏହି ସାଗର ଯୋଗୁଁ ବାହାରୁ ଶତ୍ରୁମାନେ କେହି ଆକ୍ରମଣ ଏତେ ସହଜରେ କରିପାରୁନଥିଲେ। ତ ପ୍ରାକୃତିକ ପରିବେଶ ଆଉ ସୁରକ୍ଷା ଉପଲବ୍ଧ ହେବାରୁ ଇଜିପ୍ଟ ସଭ୍ୟତା କେବଳ ବିକାଶ ଲାଭ କରିନଥିଲା, ଲୋକ ଭୟ ନିବୃତ୍ତ ହୋଇ ଏକ ଆଶାବାଦୀ ଦୃଷ୍ଟିକୋଣ ରଖୁଥିଲେ, ଯାହା ତାର ତତ୍କାଳୀନ ବିକଶିତ ନିର୍ମାଣ କୌଶଳ ଆଉ ଉନ୍ନତ କଳା ଭାସ୍କର୍ଯ୍ୟରେ ପ୍ରତିଫଳିତ ହେଉଥିଲା। ଇଜିପ୍ଟ ସଭ୍ୟତା ଏକ ବିଶାଳ ରାଜ୍ୟ ରୂପରେ ବିକଶିତ ହେବା କାରଣରୁ ସେଠାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରିଥିଲେ ଏବଂ ରାଜ୍ୟ ଶାସନରେ ନିରନ୍ତରତା ଦେଖିବାକୁ ମିଳିଥିଲା। ବାହାର ଶତ୍ରୁ ଆକ୍ରମଣ କରିପାରୁନଥିଲେ, ତାର ପରିବେଶ ମଧ୍ୟ ସେମିତି ଅନୁକୂଳ ନଥିଲା ବା କିଏ ଆକ୍ରମଣ କରିପାରିବ। ତ ସେଥିପାଇଁ କ'ଣ ଗୋଟେ ନିରବଚ୍ଛିନ୍ନ ରାଜବଂଶ, 31ଟା ରାଜବଂଶ ଶାସନ ଦେଖିବାକୁ ଆମକୁ ନିରବଚ୍ଛିନ୍ନ ଧାରାରେ ଦେଖିବାକୁ ମିଳୁଛି। ଏହି ରାଜବଂଶ ଗୁଡ଼ିକୁ ମୋଟ ଆଠଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ ରାଜା ମେନେସ୍। ତାଙ୍କ ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଥିଲେ ଏହାର ଶେଷ ରାଜବଂଶର ଦାୟାଦ। ସେ 332 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ତ ତମେ ଏବେ ବୁଝିପାରୁଥିବ ନିଶ୍ଚୟ, ପ୍ରଥମ କିଏ ଥିଲେ? ମେନସ୍, ଆଉ ଲାଷ୍ଟ ହେଉଛନ୍ତି ଆଲେକ୍ଜାଣ୍ଡାର। ଯଦି ନୋଟ୍ କରିବାକୁ ଚାହୁଁଛ, ତାହେଲେ ଏଗୁଡ଼ିକ ଭିଡ଼ିଓକୁ ପଜ୍ କରିକି ନୋଟ୍ ମଧ୍ୟ ତମେ କରିପାରିବ। ପିଲାମାନେ, ଇଜିପ୍ଟର ରାଜାଙ୍କୁ ଫେରୋହ କୁହାଯାଉଥିଲା। ସେ ତାଙ୍କ ପରିବାର ବର୍ଗଙ୍କୁ ନେଇ ଶାସନ କରୁଥିଲେ। ଶାସନରେ ତାଙ୍କର ଏକାଧିକାର ରହୁଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପ ମନେ କରାଯାଉଥିଲା। ଆଗକାଳରେ ରାଜାମାନଙ୍କର ଏଇଟା ଭଲ ଗୁଣ କି ଖରାପ ଗୁଣ ତ ଅଲଗା କଥା, ସେମାନେ ପ୍ରଜାଙ୍କ ମନରେ ଗୋଟେ ଭୟ ରଖିବା ପାଇଁ ଈଶ୍ୱରଙ୍କ ଦୂତ, ଈଶ୍ୱରଙ୍କର ମାନବ ରୂପ ବୋଲି ବିବେଚିତ କରାଯାଉଥିଲା ବା କରେଇ ଦେଉଥିଲେ ରାଜାମାନେ ଏମିତି କହିକି। ତ ସେଇ ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କର ଦୟା ଉପରେ ନିର୍ଭରଶୀଳ ଥିଲା। ପ୍ରଜାଙ୍କଠାରୁ ଉତ୍ପାଦନର ଏକ ପଞ୍ଚମାଂଶ କର ଅସୁଲି କରାଯାଉଥିଲା। ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ତ କୌଣସି ନା କୌଣସି ପ୍ରକାରରେ ଆମର ଏହି ଅତ୍ୟାଚାର ଗୁଡ଼ିକ ବହୁତ ଆଦ୍ୟ ସମୟରୁ ରହିଆସିଛି। ଶ୍ରମର ଉପଯୋଗ କରି ରାଜା ବିଶାଳ ରାଜପ୍ରସାଦ ଓ ଅନ୍ୟାନ୍ୟ ଭବ୍ୟ ନିର୍ମାଣମାନ କରୁଥିଲେ। ଭବ୍ୟ ନିର୍ମାଣ ମାନେ ପିରାମିଡ଼। ନିଜର ମନ କଥାକୁ ରଖିବା ପାଇଁ ବା ନିଜର ସୌନ୍ଦର୍ଯ୍ୟର ଉପକରଣ ଏଗୁଡ଼ିକ ବନାଇବା ପାଇଁ ବିନା ମୂଲ୍ୟରେ ଶ୍ରମିକମାନଙ୍କୁ ନିୟୋଜିତ କରୁଥିଲେ। ଇଜିପ୍ଟ ସଭ୍ୟତାରେ ଧର୍ମର ଖୁବ୍ ମହତ୍ତ୍ୱ ରହିଥିଲା। ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ଯାଏଁ ସବୁ କ୍ଷେତ୍ରରେ ଧର୍ମର ପ୍ରଭୁତ୍ୱ ଦେଖିବାକୁ ମିଳୁଥିଲା। ଇଜିପ୍ଟର ଦେବାଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ରୂପରେ ଚିହ୍ନିତ କରାଯାଉଥିଲା। ଏବେ ବି ଆମର ସେମିତି ହିଁ ହେଉଛି ନା? ଆମର ହିନ୍ଦୁ ଧର୍ମରେ ମଧ୍ୟ ବିଭିନ୍ନ ସିମ୍ବଲ ଅଛି। ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ମାଧ୍ୟମରେ ମଧ୍ୟ ଆମେ ବିବେଚିତ କରୁଛୁ। ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ଏକ ସ୍ପଷ୍ଟ ଧାର୍ମିକ ଧାରଣା ରହିଥିଲା। ଜୀବନ, ବିଶେଷ କରି ରାଜାଙ୍କ ଜୀବନ ଅବିନାଶୀ। କାଳକ୍ରମେ ରାଜବଂଶର ଅନ୍ୟ ସଦସ୍ୟ ଏବଂ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକମାନଙ୍କୁ ମଧ୍ୟ ଅବିନାଶୀ ମନେ କରାଗଲା। ମୃତ୍ୟୁ ପରେ ସେମାନଙ୍କୁ କବର ଦେଲାବେଳେ ଖାଦ୍ୟ, ପାନୀୟ, ଗହଣା ଗାଣ୍ଠି ଆଦି ସାଙ୍ଗରେ ରଖାଯାଉଥିଲା। ଏ ଯେଉଁ ପିରାମିଡ଼, ମମି ମୁଭି ଦେଖିଥିବ, ମାନେ ଏ ଯେଉଁ ପିରାମିଡ଼ ଗୁଡ଼ିକ ବନା ହେଉଥିଲା ବା ମମି କରୁଥିଲା, କବର ଦିଆଯାଉଥିଲା ଲୋକମାନଙ୍କୁ, ରାଜାମାନଙ୍କୁ ମରିଗଲା ପରେ କବର ଦିଆଯାଉଥିଲା। କାହିଁକି? ଏଇ କବରରେ ସେମାନେ ଖାଦ୍ୟ ଜିନିଷର, ମାନେ ଯେମିତି ଗୋଟିଏ ଲୋକକୁ ବଞ୍ଚିଥିବା ସମୟରେ ଆବଶ୍ୟକ, ସେଇ ସବୁ ଜିନିଷ ସେମାନେ ସେଠି ପକେଇ ଦେଉଥିଲେ। କାହିଁକି ପକାଉଥିଲେ? କାହିଁକି ନା ଏମାନଙ୍କ ଭାବନା ସେମିତି ଥିଲା ଯେ ଲୋକଟି ଅବିନାଶୀ ବା ରାଜା ହେଉଛନ୍ତି, ରାଜବଂଶର ସବୁ ବ୍ୟକ୍ତିମାନେ ଅବିନାଶୀ, ମରୁନାହାନ୍ତି କେବେ। ତ ସେଥିପାଇଁ ୟାଙ୍କୁ ଆବଶ୍ୟକ ପଦାର୍ଥ, ଦ୍ରବ୍ୟମାନ ସବୁ ପକାଇ ଦିଆଯାଉଥିଲା। ଅନେକ ସମୟରେ ରାଜାଙ୍କର ପ୍ରିୟ ଘୋଡ଼ା ଏବଂ ଚାକରକୁ ମଧ୍ୟ ହତ୍ୟା କରି ମୃତ ଶରୀର ପାଖରେ ରଖାଯାଉଥିଲା ଏବଂ କବର ଉପରେ ପିରାମିଡ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ତ ରାଜାଙ୍କର ଚାକର ହେବା ମଧ୍ୟ ଗୋଟିଏ ଭୟ ଥିଲା, ନାଇଁ କି? ରାଜା ଯଦି କୌଣସି କାରଣବଶତଃ ମୃତ୍ୟୁବରଣ କରନ୍ତି, ଚାକରଟିକୁ ମଧ୍ୟ ଇଚ୍ଛା ନଥିଲେ ମଧ୍ୟ ନେଇକି କବର କରିଦିଆଯିବ। ଆଉ ରାଜାଙ୍କର ସ୍ପେଶିଆଲ ଘୋଡ଼ା ଯେଉଁ ଥାଉଛି, ତାକୁ ମଧ୍ୟ କ'ଣ ଏମିତି କବର କରାହେଇଯାଉଥିଲା। କବର ଉପରେ ପିରାମିଡ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ଯେଉଁଠି ରାଜାମାନଙ୍କୁ ପୋତା ହେଉଥିଲା, ତାର ଉପରେ ଭବ୍ୟ ଦେଖିଥିବ ପିରାମିଡ। ଯଦି ଦେଖିନ, ଏବେ ଡିସପ୍ଲେ ଉପରେ ମୁଁ ତୁମକୁ ଦେଖାଉଛି। ଏଗୁଡ଼ିକ ହେଉଛି ପିରାମିଡ। ଏମିତି ବିଭିନ୍ନ ରାଜବଂଶରେ ଭିନ୍ନ ଭିନ୍ନ ରାଜାଙ୍କ ପାଇଁ ପିରାମିଡ ତିଆରି ହେଉଥିଲା। ପିରାମିଡ ମଧ୍ୟରେ ଅଧିକ ଭବ୍ୟ ହେଲା କାଏରୋ ନିକଟସ୍ଥ ଗିଜାଠାରେ ତିନି ଜଣ ରାଜାଙ୍କର ପିରାମିଡ। ଏଠାକାର ବୃହତ୍ତମ ପିରାମିଡ କୁଫୁର ଉଚ୍ଚତା ହେଉଛି 481 ଫୁଟ। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର କରାଯାଇଛି। What a structure, ନାଇଁ କି? ବହୁତ ଆଶ୍ଚର୍ଯ୍ୟ, ଅବାକ କରିଦେବା ବାଲା ଷ୍ଟ୍ରକ୍ଚର। ମାନେ 481 ଫୁଟ ମାନେ ବହୁତ ଉଚ୍ଚ ହେଲାଣି। 23 ଲକ୍ଷରୁ ଅଧିକ ବିଶାଳ ପଥର ମଧ୍ୟ ବ୍ୟବହାର ହେଇଛି। ପଥର ଗୁଡ଼ିକର ଏଥିରେ ହାରାହାରି ଓଜନ ହେବ 2.5 ଟନ୍। ଗ୍ରୀକ ଐତିହାସିକ ହେରୋଡୋଟସ୍ଙ୍କର ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଦୀର୍ଘ 20 ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ମାନେ ଏତେ ବଡ଼ ଷ୍ଟ୍ରକ୍ଚର ବନେଇବା ପାଇଁ ଏତେ ସଂଖ୍ୟାର ଲୋକ ମଧ୍ୟ ନିୟୋଜିତ ହୋଇଥିଲେ ଆଉ ଦୀର୍ଘ 20 ବର୍ଷ ଧରିକି ସେମାନେ ଏତେ ବଡ଼ ଷ୍ଟ୍ରକ୍ଚର ତିଆରି କରିଛନ୍ତି। ଆମର କିନ୍ତୁ 20 ବର୍ଷରେ ଏତେ ବଡ଼ ଷ୍ଟ୍ରକ୍ଚର ତ ଛାଡ଼, ଗୋଟିଏ ବ୍ରିଜ୍ ହେବା ପାଇଁ ମଧ୍ୟ ବହୁତ ଯୋଜନା ପଳାଉଛି, ଦୁଇ ତିନିଟା ସରକାର ମଧ୍ୟ ବଦଳି ଯାଉଛନ୍ତି। ଠିକ୍ ଅଛି, ପ୍ରଶଂସାର ପାତ୍ର ଆକ୍ଚୁଆଲି ସେମାନେ, କାହିଁକି ଏତେ ବଡ଼ ଷ୍ଟ୍ରକ୍ଚରକୁ 20 ବର୍ଷ ମଧ୍ୟରେ ସେମାନେ କରିକି ରଖିଦେଇଛନ୍ତି, ଯାହା ଆମକୁ ଏବେ ଏତେ ପ୍ରପର ୱେରେ ଦୃଶ୍ୟମାନ ହେଉଛି ଏବେ, ନାଇଁ କି? ପିରାମିଡ ଏବଂ ତହିଁରେ ଥିବା ସାମଗ୍ରୀ ଗୁଡ଼ିକୁ ଇଜିପ୍ଟ ସଭ୍ୟତାର ଇତିହାସ ରଚନା ନିମନ୍ତେ ଅନେକ ତଥ୍ୟ ମିଳିଥାଏ। ପିରାମିଡର ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କର ଭାର ଆଦି ସମ୍ବନ୍ଧରେ ଧାରଣା କରିହୁଏ। ତ ଏଇଟା ହିଁ ନା କାମ ଆମର ଇତିହାସର। ଯେଉଁ ସବୁ ବସ୍ତୁ, ଯେଉଁ ସବୁ ଉପାଦାନ ଗୁଡ଼ିକ ଆମକୁ ମିଳୁଛି, ଆମେ ସେଗୁଡ଼ିକୁ ନେଇକି ସେ ସମୟର ବିଭିନ୍ନ ପ୍ରକାରର ଇନଫର୍ମେସନ୍ ପାଇଥାଉ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଲେଖନ ପ୍ରଣାଳୀର ବିକାଶ ହୋଇଥିଲା, ଯଦିଓ ତା ପୂର୍ବରୁ ମେସୋପୋଟାମିଆରେ ଲେଖନ ବ୍ୟବସ୍ଥା ବିକାଶ ଲାଭ କରିସାରିଥିଲା। ତ ମେସୋପୋଟାମିଆରେ ତା ପୂର୍ବରୁ କ'ଣ ହେଇଛି? ଲେଖନୀ ବିକାଶ ଲାଭ କରିସାରିଛି। ସମ୍ଭବତଃ ଇଜିପ୍ଟବାସୀ ମେସୋପୋଟାମିଆରୁ ଲେଖା ବୋଧେ ଶିଖିଥିଲେ, ଯଦିଓ ସେମାନଙ୍କର ଲିପି ସ୍ୱତନ୍ତ୍ର ଥିଲା। ଲିପି ମାନେ ଟିକେ ଡିଫରେଣ୍ଟ ପିଲେ, ଭାଷା ଆଉ ଲିପିରେ କନଫ୍ୟୁଜ୍ ହେବନି। ଲିପି ହେଉଛି ରାଇଟିଂ ଷ୍ଟାଇଲ୍। ଆମର ଓଡ଼ିଆର ଲିପି କ'ଣ ଟିକେ ବର୍ତ୍ତୁଳାକାର, ରାଉଣ୍ଡ ହେଇକି ସବୁ ଲେଖା, ପ୍ରାୟ ସବୁଗୁଡ଼ିକ ଆମର ସବୁ ଅକ୍ଷର ଗୁଡ଼ିକ କ'ଣ ରାଉଣ୍ଡ ହେଇକି ଲେଖୁ, କିନ୍ତୁ ଇଂରାଜୀରେ ଟିକେ ଏଙ୍ଗେଲ ଥାଇକି ଲେଖାଯାଏ। ତ ଏମିତି ଏଇଟା ହେଉଛି ଲିପିର ପ୍ରକାର। ଭାଷା ଆଉ ଲିପି ଟିକେ ଭିନ୍ନ। ଲିପି ହେଉଛି କିଛି ଲେଖା ବେସିସ୍ରେ, ଭାଷା ହେଉଛି କିଛି ଟକିଂ ବେସିସ୍ରେ। ତ ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥ୍ୟ ପ୍ରମାଣ ରୂପରେ ଖୁବ୍ ଉପାଦେୟ ସିଦ୍ଧ ହୁଏ। ସେଠାକାର ଲିପି ଥିଲା ଚିତ୍ର ସର୍ବସ୍ୱ। ତାକୁ ହେରୋଗ୍ଲିଫ୍ ବୋଲି କୁହାଯାଉଥିଲା। ଗ୍ରୀକ ଭାଷାରେ ଏହାର ଅର୍ଥ ହେଲା ପବିତ୍ର ଲେଖନ। ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର ଶବ୍ଦର ଉତ୍ପତ୍ତି ହେଇଛି। ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ଏହି ପାପିରସ୍ରୁ ହିଁ ଆମର ପେପର ୱାର୍ଡଟି ଆସିଛି। ପ୍ରାଚୀନ ଇଜିପ୍ଟରେ ସାହିତ୍ୟରେ ବିବିଧତା ରହିଥିଲା। ମନ୍ତ୍ର, କିମ୍ବଦନ୍ତୀ, ମ୍ୟାଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ ଏବଂ ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ରହିଥିଲେ ମଧ୍ୟ ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥ୍ୟ ପ୍ରମାଣ ରୂପରେ ଖୁବ୍ ଉପାଦେୟ ହେଇପାରୁଛି। ତ ଏଗୁଡ଼ିକ ଯେଉଁ ଲେଖା ମାଧ୍ୟମରେ ବିଭିନ୍ନ ପ୍ରକାର ରହୁଛି, ତମର ନେକ୍ସଟ ବର୍ଷ ତମେ ପଢ଼ିବ ଏଗୁଡ଼ିକର କେତେ ଭୂମିକା ଆମର ଇତିହାସରେ ରହୁଛି। ତହିଁରୁ ତତ୍କାଳୀନ ସାମାଜିକ, ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ ଧାରଣା କରିହୁଏ। ତ ଏଇ ଯେଉଁ ଉପାଦାନ ଗୁଡ଼ିକୁ ଆମକୁ ମିଳୁଛି, ସେଇ ପୁରାତନ ସଭ୍ୟତାମାନଙ୍କ ବିଷୟରେ ଆମେ ଏବେ ଯାହା ବି ଡାଟା ରଖୁଛନ୍ତି, ଏଇ ଉପାଦାନ ମାନଙ୍କର ହିଁ ଆମକୁ ଜାଣିବାକୁ ମିଳୁଛି। ଏଇ ଉପାଦାନ ଗୁଡ଼ିକ ଯଦି ମିଳିନଥାନ୍ତା, ଆମେ ସେମିତିରେ ବି ଆମେ ବହୁତ କିଛି ଡାଟା ଆମେ ନାହିଁ ଆମ ପାଖରେ, ଏହା ସତ କି ମିଛ ମଧ୍ୟ ଆମେ କନଫର୍ମ ନାହାନ୍ତି, କିନ୍ତୁ ଏମିତି ହେଉଥିଲା ବୋଲି ଯେଉଁ ଆଇଡ଼ିଆ ମଧ୍ୟ କରୁଛନ୍ତି, ତାହା ମଧ୍ୟ କରିବା ଆମ ପକ୍ଷରେ ସମ୍ଭବପର ହୋଇନଥାନ୍ତା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ମେସୋପୋଟାମିଆ ସଭ୍ୟତା। ଆଜି ପାଇଁ ଏତିକି। Thank you.